ମାଙ୍କଠୁ ମୁଁ ଆଉ ଗୋଟେ ମେସେଜ ନେବା ପାଇଁ ଚାହିଁବି, ଯେଉଁମାନଙ୍କର ଝିଅ ଜନ୍ମ ହେଲେ ସେମାନେ ଦୁଃଖ ଅନୁଭବ କରନ୍ତି।
ମୋଟେ ମୋଟେ ଝିଅମାନଙ୍କୁ ଠିକ୍ ଭାବରେ ପରିଚାଳିତ କରନ୍ତୁ, ସେମାନେ କିଛି ଅସୁବିଧା ନାହିଁ।
ମାଙ୍କୁ ରିବନ୍ କଟିଂ କରିବାରେ ସେମିତି କିଛି ମାନେ ବଡ଼ ଜିନିଷ ଏଇଟା କିଛି ନୁହେଁ। It is ଆପଣ ମାନେ ବଡ଼ ସେଇଟାକୁ କହୁଛନ୍ତି because that is not normal nowadays.
ଯେତେବେଳେ ଝିଅଟି ଜନ୍ମ ହେଇଥିଲା, ଆପଣଙ୍କୁ ଲାଗିଥିଲା ଯେ ଏ ଝିଅ ବଡ଼ ହେଇକି ଏମିତି କିଛି କରିବ ଆପଣଙ୍କ ପାଇଁ?
ନାଇଁ, ସେତେବେଳେ ତ ଲାଗିନଥିଲା। ସେତେବେଳେ ବହୁତ ମନ ଦୁଃଖ ହେଇଥିଲା, କାରଣ ଆମର ପୁଅ ନାହିଁ। କିନ୍ତୁ ସେଇ ପାଞ୍ଚ ଝିଅ ଯାକ ସମସ୍ତେ ଉଚ୍ଚ ପ୍ରତିଷ୍ଠିତ।
ମାନେ ଆପଣଙ୍କର ଗୋଟେ ଝିଅ ନୁହଁ?
ଆମର ପାଞ୍ଚ ଝିଅ ମୋର।
ପାଞ୍ଚଟି ଝିଅ। ଏ ଝିଅଟି କେତେ ନମ୍ବର?
ଇଏ ନମ୍ବର 4।
ଆପଣ ଏକ୍ସପେକ୍ଟ କରୁଥିବେ କି ଗୋଟେ ସେଲିବ୍ରିଟି ଆସିକି ରିବନ୍ କଟିଂ କରିବା କି କ'ଣ। ଫର୍ଷ୍ଟ ଅଫ୍ ଅଲ୍, ସେଲିବ୍ରିଟି କାହାକୁ ଡାକିବା financially it's a burden, and ମାଙ୍କୁ ରିବନ୍ କଟିଂ କରାଇବାର ରିଜନ୍ ଏଇଟା ହେଉଛି କି because I look up to her. ତ ସେଥିପାଇଁ କି ମୋତେ ତାଙ୍କୁ ଦେଖିଲେ ଗୋଟେ ପ୍ରେରଣା ଲାଗେ କି ଗୋଟେ ଓମନ୍ ସେ ତା ଲାଇଫ୍ରେ ଏତେ ସାରା ଷ୍ଟ୍ରଗଲ୍ ଭିତରେ how she flourishes herself. ତ ମୋତେ ସେଇ ଜିନିଷଟା ତା ଭିତରେ ଦେଖିଲେ ମୋତେ ନିଜ ଭିତରେ ହିଁ ଆହୁରି ମୋତେ ନିଜକୁ ପାୱାରଫୁଲ୍ ଫିଲ୍ ହୁଏ କି ଯେଉଁ ଯେଉଁ ସର୍କମଷ୍ଟାନ୍ସେସ୍ ଭିତରେ ମୋର ନିଜର ମଦର ସେ ତାଙ୍କ ଲାଇଫଟାକୁ ବାଲାନ୍ସ କରିଛନ୍ତି and how well she is managing it. ତ ମୋତେ ସେଇ ଜିନିଷ ଦେଖିଲେ ମୋ ଲାଇଫରେ ମୋତେ ବହୁତ ଇଜି ଲାଗେ। ତ she is truly a inspiration for me, and that's why I thought ki no, we'll do the ribbon cutting by her only, and it's her brand, it's not my brand, because it's Fabclaws by Sushri and Sushri belongs to her. So yeah, it's her brand, the name is only mine. And what else?
ଆଜି ଭୁବନେଶ୍ୱରରେ ଆମେ ଆଜି ପହଞ୍ଚିଥିଲୁ, ଗୋଟେ ଷ୍ଟୋର୍ ଓପନିଂ ହେଉଥିଲା, ଫ୍ୟାବ୍ କ୍ଲଜ୍ 2.0ର ଓପନିଂ ହେଉଛି। ଆଉ ସେଠି ଆମେ ଯାହା ଦେଖିଲୁ ତାହା ଆମ ଆଖି ଖୁସି ହେଇଗଲା। ଆମେ ସେଠି ଦେଖିଲୁ ଯେ ଜଣେ ଝିଅ ତାଙ୍କ ମାଆଙ୍କୁ ଆଣିକି ରିବନ୍ କଟାଉଛନ୍ତି ଆଉ ଷ୍ଟୋରର ଓପନିଂ ତାଙ୍କ ମାଆଙ୍କ ହାତରେ କରାଉଛନ୍ତି। ଇଏ ଗୋଟେ ଗର୍ବର ମୋମେଣ୍ଟ ଆମ ପାଇଁକା ଥିଲା, ଆଉ ସେ ଝିଅଟି ପାଇଁକା କେତେ ଗର୍ବର ମୋମେଣ୍ଟ ଥିଲା, ତାଙ୍କ ମାଆଙ୍କ ପାଇଁକା ଏ ମୋମେଣ୍ଟ କେତେ ସ୍ମରଣୀୟ ରହିବ। ସେଥିପାଇଁ ଆମେ ଆଜି ୱାନ୍ ଟୁ ୱାନ୍ର କାର୍ଯ୍ୟକ୍ରମ ରଖିଲୁ ସୁଶ୍ରୀ ମିଶ୍ରଙ୍କ ସହିତ। ସୁଶ୍ରୀ ଆମ ସହିତ ଅଛନ୍ତି। ସୁଶ୍ରୀଙ୍କୁ ସ୍ୱାଗତ କରିବା ଓଡ଼ିଶା ପ୍ରଭାବକୁ। ନମସ୍କାର।
Hello, you people are doing a very incredible job. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆସିବା ପାଇଁ। Yes.
ନାଇଁ ମ୍ୟାଡ଼ାମ୍, ଆମେ ଯାହା ବି ଆସିଥିଲୁ, ଆମେ କେବଳ ଆସିଥିଲୁ କି ଗୋଟେ ଆପଣଙ୍କର ଜଷ୍ଟ ଗୋଟେ ଷ୍ଟୋର୍ ଓପନିଂ ବାଇଟ୍ ନେଇଥାନ୍ତୁ, ଭିଜୁଆଲ୍ କିଛି ନେଇକି ପକେଇଥାନ୍ତୁ। ବାସ୍ ମୁଁ ଦେଖିଲି କି ଆପଣ ଆପଣଙ୍କ ମାଆଙ୍କ ସହିତ ୟାକୁ ଓପନ୍ କରାଇଲେ। କ'ଣ ଏ ମାଆଙ୍କ କେତେ ହାତ ରହିଛି ଆପଣଙ୍କ ସଫଳତା ପଛରେ?
See, I believe କି ଦୁନିଆରେ ଦୁଇଟା ପାୱାର ବହୁତ ହି supremely powerful, that is the Almighty and your parents. ସେମାନଙ୍କର ଯାହା ବି ଆପଣଙ୍କ ଉପରେ ବ୍ଲେସିଂସ୍ ଅଛି, that reflects in your work. And ମାଆଙ୍କୁ ରିବନ୍ କଟିଂ କରିବାରେ ସେମିତି କିଛି ମାନେ ବଡ଼ ଜିନିଷ ଏଇଟା କିଛି ନୁହେଁ। It is ଆପଣ ମାନେ ବଡ଼ ସେଇଟାକୁ କହୁଛନ୍ତି because that is not normal nowadays. ତ ଏବନର୍ମାଲ ଏଇ ଜିନିଷରେ କିଛି ନାହିଁ, this is the normal thing. Abnormal, I guess ଆପଣ ଏକ୍ସପେକ୍ଟ କରୁଥିବେ କି ଗୋଟେ ସେଲିବ୍ରିଟି ଆସିକି ରିବନ୍ କଟିଂ କରିବା କି କ'ଣ। ତ I believe I'm a, like, to be very frank, I'm a truly a very good business woman. ତ ଫର୍ଷ୍ଟ ଅଫ୍ ଅଲ୍, ସେଲିବ୍ରିଟି କାହାକୁ ଡାକିବା financially it's a burden. Second thing, there is no such advertise ଯେଉଁଥିରେ ଆମେ ମାର୍କେଟିଂ ୱାଇଜ୍ ଆପଣଙ୍କୁ କହୁଛି, ମାର୍କେଟିଂରେ ସେଇ ଦୃଷ୍ଟିକୋଣରେ ଦେଖିବାକୁ ଗଲେ ସେମିତି କିଛି ବି ଭଲ PR ନାହିଁ if we are like inviting a celebrity. Though we are a home grown brand, ଆମର ନିଜର ଯେହେତୁ luxury, it's definitely a premium luxury brand, but it's again we have started from scratch. ତ ଆମେ ସ୍କ୍ରାଚ୍ରୁ ଷ୍ଟାର୍ଟ କରିଛୁ। ଆମର only motto is to provide quality service. And ମାଆଙ୍କୁ ରିବନ୍ କଟିଂ କରାଇବାର ରିଜନ୍ ଏଇଟା ହେଉଛି କି because I look up to her. ତ ସେଥିପାଇଁ କି ମୋତେ ତାଙ୍କୁ ଦେଖିଲେ ଗୋଟେ ପ୍ରେରଣା ଲାଗେ କି ଗୋଟେ ଓମନ୍ ସେ ତା ଲାଇଫ୍ରେ ଏତେ ସାରା ଷ୍ଟ୍ରଗଲ୍ ଭିତରେ how she flourishes herself. ତ ମୋତେ ସେଇ ଜିନିଷଟା ତା ଭିତରେ ଦେଖିଲେ ମୋତେ ନିଜ ଭିତରେ ହିଁ ଆହୁରି ମୋତେ ନିଜକୁ ପାୱାରଫୁଲ୍ ଫିଲ୍ ହୁଏ କି ଯେଉଁ ଯେଉଁ ସର୍କମଷ୍ଟାନ୍ସେସ୍ ଭିତରେ ମୋର ନିଜର ମଦର ସେ ତାଙ୍କ ଲାଇଫଟାକୁ ବାଲାନ୍ସ କରିଛନ୍ତି and how well she is managing it. ତ ମୋତେ ସେଇ ଜିନିଷ ଦେଖିଲେ ମୋ ଲାଇଫ୍ରେ ମୋତେ ବହୁତ ଇଜି ଲାଗେ। ତ she is truly a inspiration for me, and that's why I thought ki no, we'll do the ribbon cutting by her only, and it's her brand, it's not my brand, because it's Fabclaws by Sushri and Sushri belongs to her. So yeah, it's her brand, the name is only mine. And what else?
ଓକେ, ଏଇ ଯେଉଁ ଫ୍ୟାବ୍ କ୍ଲସ୍, ଏ ନାଁ ଟିକେ ଆମକୁ ବୁଝେଇଦେବେ, କ୍ଲସ୍ କ'ଣ, ଫ୍ୟାବ୍ କ'ଣ, ଆଉ ଏ ସବୁଠୁ ବଡ଼ କଥା ହେଲା 2.0 କାହିଁକି?
So Fab Claws ହେଉଛି Fab Claws, fabulous claws. Fabulous ତ you must be understanding fabulous, ସୁନ୍ଦର ପଞ୍ଝା। ଆମେ ଓଡ଼ିଆରେ କ୍ଲଜ୍କୁ ଯଦି କହିବା ପଞ୍ଝା, ତ ଆମେ ସୁନ୍ଦର ପଞ୍ଝା ବନେଇବାର ଗୋଟେ ପ୍ରୟାସରେ ଆମେ ଷ୍ଟାର୍ଟ କରିଥିଲୁ ଏଇ ଜର୍ଣ୍ଣି। ଆଣ୍ଡ ସୁନ୍ଦର ହିଁ, ସୁନ୍ଦର itself represents the quality of our work. ତ ଆମେ ସେଇ କ୍ୱାଲିଟି ଉପରେ ହିଁ ଆମେ ପ୍ରୋଗ୍ରେସ୍ କରିଛୁ, କ୍ୱାଲିଟି ୱାଇଜ୍ ଆମେ ସଷ୍ଟେନ୍ କରିଛୁ ଆଣ୍ଡ କ୍ୱାଲିଟି ୱାଇଜ୍ ହିଁ ଆମେ ଆଗକୁ ଡେଭଲପମେଣ୍ଟ କରିବୁ। And second thing is about Fab Claws 2.0. Fab Claws 2.0 ଏଥିପାଇଁ କି ଆପଣ Fab Claws ଜାଣିପାରୁଥିବେ, ବ୍ରାଣ୍ଡ ଗୋଟେ ନେଲ୍ ବିଜନେସ୍କୁ ଡିଫାଇନ୍ କରୁଛି। ତ Fab Claws 2.0 ଏଥିପାଇଁ କି ଆମେ ଆଡ଼୍ କରିଛୁ ଏଥିରେ ଲାସ୍ ଏକ୍ସଟେନସନ୍ସ, ମେକଅପ୍ ଆଣ୍ଡ ଏବେ ଆମେ ପ୍ରଫେସନାଲ୍ ଟ୍ରେନିଂ ବି ଷ୍ଟାର୍ଟ କରିଛୁ। So that is why it is Fab Claws 2.0. ଯଦି ଭଗବାନ ଆଣ୍ଡ ପେରେଣ୍ଟସ୍ଙ୍କର ଆଶୀର୍ବାଦ ରହିଲା, ଦେନ୍ ଅବଭିୟସଲି ଫ୍ୟାବ୍ ସେଲନ୍ ବି ବହୁତ ଦୂର ନୁହେଁ। ତ ଅବଭିୟସଲି ସେଇ ଦିଗରେ ବି ଆମେ ଦେଖୁଛୁ ଆମେ କେମିତି ଆଗକୁ ଯାଇପାରିବୁ।
ଓକେ, ଯଦି ଆମେ ଦେଖିବା ଏଇ ଯେଉଁ ଝିଅ ପିଲାମାନେ ଗୋଟେ ନଖଟାକୁ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରନ୍ତି, ସେ ଭାଇ କଥା କୁହନ୍ତୁ କିମ୍ବା ଆଉ ଯେକୌଣସି ଜାଗାରେ ସେ ନଖରେ ଗୋଟେ ବଢ଼ିଆ ଅସ୍ତ୍ର, ଆପଣ ସେଇ ନଖକୁ ନେଇକି ଏତେ ସୁନ୍ଦର ଡିଜାଇନ୍ କରୁଛନ୍ତି।
ମୋ କ୍ଲାଇଣ୍ଟସ୍ ମାନଙ୍କୁ ସବୁବେଳେ ମୁଁ କୁହେ, use your nails as jewels, not as tools. ତ ଅସ୍ତ୍ର ପରିକା ତ ବିଲକୁଲ ବି ୟୁଜ୍ କରନ୍ତୁନି।
So beautiful, so elegant, just looking like a
and normally ଆପଣ ଯଦି ଅସ୍ତ୍ର ପରିକା ୟୁଜ୍ କରୁଛନ୍ତି, ଆପଣ ଯଦି ଟିକେ ନ୍ୟାଚୁରାଲି ଲଙ୍ଗ୍ ନେଲ୍ସ ରଖିବେ, it will break, ଭାଙ୍ଗିଯିବ ଆପଣଙ୍କର। ବଟ୍ ଆପଣ ଏକ୍ସଟେନସନ୍ସ କରାଉଛନ୍ତି, ନେଲ୍ ଏନହାନ୍ସମେଣ୍ଟ କରାଉଛନ୍ତି, ତ you have to be very much particular about your nails. ଆପଣଙ୍କୁ ବହୁତ ସୁନ୍ଦର ଭାବରେ ରଖିବାର ଅଛି, ଡେଲିକେଟ୍ ହିସାବରେ ରଖିବାର ଅଛି। It's not like କି ଆପଣ ଗୋଟେ ଏକ୍ସଟେନସନ୍ ଲଗେଇଛନ୍ତି ମାନେ ଆପଣ ଗୋଟେ ମାଟି ବି ସେଇଥିରେ ଖୋଳି ପାରିବେ। It's not like that.
Okay, ଆଉ ଗୋଟେ ଯଦି ଯେଉଁ କଥା କହୁଥିଲେ, ମୋତେ ସବୁଠୁ ଭଲ ଲାଗିଲା, ଆପଣ କହିଲେ କି ନର୍ମାଲ ଲାଇଫ୍ରେ ଆମେ କେତେ ବି ରୋଜଗାର କରୁଛେ, କିନ୍ତୁ ବ୍ୟୁଟି ଏଠିକି ଆସିଗଲା ପରେ ଲୋକ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ, ଆଉ that ବି ବହୁତ କମ୍ ନଲେଜରେ, ଆମେ କହିପାରିବା ଯେ ଟ୍ରେନିଂ ନେଇକି ସେ ବି ସେତିକି ଅକର କରିପାରିବେ। ଏଇଟା ଗୋଟେ ବଢ଼ିଆ କଥା କହିଲେ।
Take it away!
ମୁଁ ଆପଣଙ୍କୁ କହିବି, ମୋ ପାଖରେ ପିଲା ଅଛନ୍ତି ଯେଉଁମାନେ 10th pass କରିକି ପିଲା କାମ କରୁଛନ୍ତି। ଓଡ଼ିଆ ପିଲା ବି କାମ କରୁଛନ୍ତି, ବଙ୍ଗାଳୀ ପିଲା ବି କାମ କରୁଛନ୍ତି। ବଟ୍ ୟେସ୍, ଓଡ଼ିଆ ପିଲା ଯେଉଁମାନେ ମୋ ପାଖରେ କାମ କରିଛନ୍ତି, they are all trained from me, like from Fab Beauty School. And Bengali କାରିଗର ଯେଉଁମାନେ କାମ କରୁଛନ୍ତି, ସେମାନେ ଗୋଟେ ପର୍ଟିକୁଲାର ପ୍ଲେସ୍ରୁ ମାନେ ବିଲଙ୍ଗ କରନ୍ତି, ଯେଉଁ ପ୍ଲେସ୍ରେ ଏଜୁକେସନ୍ର ଲିଟରେସି ହାରଟା ବହୁତ କମ୍। ତ ସେମାନଙ୍କ ପାଖରେ ହାର୍ଡ଼ଲି 10th ଯାଏଁ କି 8th 9th fail ପିଲା ବି ଅଛନ୍ତି, ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ସ ପିଲା ଆମେ ଯେଉଁମାନଙ୍କୁ କହୁଛେ, school drop outs, college drop outs, ଏଇ ପିଲାମାନେ ହିଁ ଏଇ ଆର୍ଟିଷ୍ଟିକ୍ ଲାଇନ୍ରେ ସେମାନେ ବହୁତ ନିଜକୁ ଆଗକୁ ଆଣୁଛନ୍ତି, because ସେମାନଙ୍କର ଦେଖିଲେ ସେମାନଙ୍କର ପାଠ ହେଉନି ଗୋଟେ ସାଇଡ଼୍ରେ, ତ ଆଉ ଗୋଟେ ସାଇଡ଼୍ ଆମେ ନିଶ୍ଚିତ ଭାବରେ ଏକ୍ସପ୍ଲୋର କରିବା। ତ obviously education matters, but if you have enthusiasm and interest, you can learn it too.
Okay madam, ଯଦି ଆମେ ଆପଣଙ୍କ ଷ୍ଟାର୍ଟିଂ ଜର୍ଣ୍ଣି କହିବୁ, କେମିତି କ'ଣ ରହିଥିଲା ଆପଣଙ୍କ ଜର୍ଣ୍ଣି?
ଜର୍ଣ୍ଣି ବିଷୟରେ ଲୋକ ଯେତେ କମ୍ ଜାଣିଲେ ସେତେ ହିଁ ଭଲ।
Color purple, so beautiful, so elegant, just looking like a
journey ତ ଡେଫିନେଟଲି ପର୍ସନାଲ ଲାଇଫ୍, ଯେମିତି ମୁଁ କହିଲି, ପର୍ସନାଲ ଲାଇଫ୍ ହଉ, ପ୍ରଫେସନାଲ ଲାଇଫ୍ ହଉ, ଅପ୍ସ ଆଣ୍ଡ ଡାଉନ୍ସ ସବୁଥିରେ ଅଛି। ଯଦି ଆପଣଙ୍କ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ନାହିଁ, ଆଜ୍ ସଦଗୁରୁ ସେଜ୍, ଲାଇଫ୍ ଗୋଟେ ଯେତେବେଳେ କୁହନ୍ତି ନା ଆମକୁ ପିସ୍ ଦରକାର, ବାଲାନ୍ସ ଦରକାର, ଯେତେବେଳେ ଆପଣଙ୍କର ହାର୍ଟ ଲାଇନ୍ଟା ଯେତେବେଳେ ପୁରା ଷ୍ଟ୍ରେଟ୍ ହେଇଯାଏ, ଲାଇକ୍ ଆପଣ ବଞ୍ଚି ନାହାନ୍ତି, ସେତେବେଳେ ସବୁ ଜିନିଷ ବାଲାନ୍ସ ହେଇଯାଏ। You are living, that means there are ups and downs. ତ ups and downs are part of everything, part of life, part of business. So ସ୍କ୍ରାଚ୍ରୁ ଆମେ ଷ୍ଟାର୍ଟ କରିଛୁ, but as I said କି the quality service we are providing, clients' necessity and not running the monopoly, ଯୋଉଟା କି other XYZ brands ମାନେ ଷ୍ଟାର୍ଟ କରିଥିଲେ, ସେଇଟା ଆମେ କରିବୁନୁ କେବେ। That is the promise from Fab Claws.
ଏଇଠି ମୁଁ ଆଉ ଗୋଟେ କଥା ବି ବଢ଼ିଆ ଜିନିଷଟା ଶିଖିଲି କି ଯଦି ଆମର ହାର୍ଟବିଟ୍ର ରେଟ୍ଟା ଅପ୍ ଡାଉନ୍ ରହୁଛି, ତାହେଲେ ଆମ ଲାଇଫ୍ର ମୁଭମେଣ୍ଟ କାହିଁକି ପ୍ଲେନ୍ ରହିବ, ସିଏ ବି ଅପ୍ ଡାଉନ୍ ରହିବ। ତେବେ ଏଥିରେ ମୁଁ ଆପଣଙ୍କ ମାଆଙ୍କୁ ଡାକିବା ପାଇଁ ଚାହିଁବି କି ଏବେ ସୁଶ୍ରୀଙ୍କ ମା ବି ଆମ ପାଖରେ ଅଛନ୍ତି। ମାଆଙ୍କ ନାଁ ଟିକେ?
କୁମୁଦିନୀ ମିଶ୍ରା।
କୁମୁଦିନୀ ମିଶ୍ରା। କୁମୁଦିନୀ ମ୍ୟାମ୍, କେମିତି ଲାଗୁଛି ଆଜି ଝିଅ ଆପଣଙ୍କ ହାତରେ ଗୋଟେ ବଢ଼ିଆ କାମ କରାଇଲେ?
ଭଲ ଲାଗୁଛି।
ଯେତେବେଳେ ଝିଅଟି ଜନ୍ମ ହେଇଥିଲା, ଆପଣଙ୍କୁ ଲାଗିଥିଲା ଯେ ଏ ଝିଅ ବଡ଼ ହେଇକି ଏମିତି କିଛି କରିବ ଆପଣଙ୍କ ପାଇଁ?
ନାଇଁ, ସେତେବେଳେ ତ ଲାଗିନଥିଲା। ସେତେବେଳେ ବହୁତ ମନ ଦୁଃଖ ହେଇଥିଲା, କାରଣ ଆମର ପୁଅ ନାହିଁ। କିନ୍ତୁ ସେଇ ପାଞ୍ଚ ଝିଅ ଯାକ ସମସ୍ତେ ଉଚ୍ଚ ପ୍ରତିଷ୍ଠିତ।
ମାନେ ଆପଣଙ୍କର ଗୋଟେ ଝିଅ ନୁହଁ?
ଆମର ପାଞ୍ଚ ଝିଅ ମୋର।
ପାଞ୍ଚଟି ଝିଅ। ଏ ଝିଅଟି କେତେ ନମ୍ବର?
ଇଏ ନମ୍ବର 4।
ଓକେ, କ'ଣ ଯେତେବେଳେ ମୁଁ ସେଇ କଥାଟି ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ରିବନ୍ କାଟିଲେ ସେତେବେଳର ମୁହୂର୍ତ୍ତ ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ଖୁସି ଲାଗିଲା, ଭାଷାରେ ପ୍ରକାଶ କରିପାରିବିନି ସେଟା, ମୁଁ ନିଜ ଅନ୍ତର ଭିତରେ ମୁଁ ଅନୁଭବ କରିପାରୁଛି।
ଆଉ ଯଦି ଆମେ କହିବା ଯେ ଝିଅଟି ଆମର ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନା ନାଇଁ ମ୍ୟାଚ୍ୟୁର ଆସ୍ତେ ଆସ୍ତେ ହେଲା ପରେ?
ସେ ଗୋଟେ ଜିନିଷ ହେଲା ପରିବାରର ସଂସ୍କାର, ବାପା ମାଆଙ୍କର ପ୍ରେରଣା, ଏଇଟା ମେନ୍ ଜିନିଷ। ଝିଅଟିଏ ତା ପରିବାରରୁ ସଂସ୍କାର ଶିଖେ। ଯଦି ବାପା ମାନେ ସୁଶୃଙ୍ଖଳିତ ହେବେ, ପିଲାଟି ନିଶ୍ଚିତ ଆଗକୁ ଯିବ। ଏବଂ ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ବହୁତ ଭଗବତ ବିଶ୍ୱାସୀ।
ତ କ'ଣ ଚାହିଁଥିଲେ, ମାନେ ଆପଣଙ୍କ ଝିଅ ବଡ଼ ହେଇକି କ'ଣ କରିବ ନା ନାଇଁ ନର୍ମାଲି ଏମିତି ପାଠ ପଢ଼ିବ, ବାହା ହେଇକି ଶାଶୁଘରକୁ ଯିବ?
ସେମିତି ସବୁ ଉପରବାଲା ହାତରେ ମୁଁ ଛାଡ଼ି ଦେଇଛି, ଯେଉଁ ସିଏ ଜନ୍ମ ଦେଇଛନ୍ତି। ଆମେ ବାପା ମା' ଆମେ ଆମର କର୍ତ୍ତବ୍ୟ କରୁଛୁ। ଯାହାର ଯିଏ ଯେଉଁ ରାସ୍ତା ନେଇକି ଆସିଛି, ସେ ସେଇ ରାସ୍ତାରେ ଯିବ। ଆମେ କ'ଣ, ଆମେ ମାଧ୍ୟମ। ତେଣୁ ଭଗବାନ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ରହିଛି, ସେ ହିଁ ସମସ୍ତଙ୍କର ମଙ୍ଗଳ କରିବେ।
ମାଆଙ୍କଠୁ ମୁଁ ଆଉ ଗୋଟେ ମେସେଜ ନେବା ପାଇଁ ଚାହିଁବି, ଯେଉଁମାନଙ୍କର ଝିଅ ଜନ୍ମ ହେଲେ ସେମାନେ ଦୁଃଖ ଅନୁଭବ କରନ୍ତି।
ମୋଟେ ମୋଟେ ଝିଅମାନଙ୍କୁ ଠିକ୍ ଭାବରେ ପରିଚାଳିତ କରନ୍ତୁ, ଉଚ୍ଚ ଶିକ୍ଷା ଦିଅନ୍ତୁ, ସେମାନେ କିଛି ଅସୁବିଧା ନାହିଁ।
ଏବେ ସୁଶ୍ରୀଙ୍କ ସହିତ କଥା ହେବେ ଯେ ସୁଶ୍ରୀ, ଯେଉଁମାନେ ଅଛନ୍ତି ଆମର ଝିଅମାନେ ଅଛନ୍ତି, ୟଙ୍ଗ ଷ୍ଟାର ମାନେ ଅଛନ୍ତି, ସେମାନେ ବେଳେବେଳେ ଆମେ ଦେଖୁଛେ କିଛି ବି କଥାରେ ଛୋଟ ଘଟଣାରେ ସୁଇସାଇଡ଼୍ କରିଦିଅନ୍ତି କିମ୍ବା ଏମିତି, ତାଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆପଣ ଦେବେ?
I think suicide କରିବା ମୁଁ it's a like big statement to make. ମୁଁ ସେ ବିଷୟରେ ମାନେ ନ କହିବାକୁ ପସନ୍ଦ କରିବି, but still, though I am a student of psychology, ତ ମୁଁ ଗ୍ରାଜୁଏସନ୍ ମୋର ସାଇକୋଲୋଜିରେ କରିଛି ଆଣ୍ଡ ସାଇକୋଲୋଜି କହୁଛି ସୁସାଇଡ଼ ଗୋଟେ ବିଗ୍ ଷ୍ଟେପ୍ ନୁହେଁ, it's a very small step. ଯେଉଁ ଜିନିଷଟା କଜ୍ କରେ ସେଇ ଜିନିଷଟାକୁ, ସେଇ କଜ୍ଟା ହେଉଛି ବହୁତ ବଡ଼। ଆଉ ସେଇ କଜ୍ଟା ବହୁତ ବଡ଼ ଏଥିପାଇଁକି ହୁଏ ଯେତେବେଳେ ଆମେ ନିଜେ ସବୁ ଜିନିଷ ଡିସାଇଡ଼୍ କରୁ। So I would always suggest କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, you talk to your the very closest person, ଯିଏକି ଆପଣଙ୍କୁ ଜଜ୍ କରିବନି କେବେ ବି। Because ଆମେ ଏଥିପାଇଁ କାହା ସହିତ ସେୟାର କରିପାରୁନା, because ଲୋକ ଆମକୁ ସବୁବେଳେ ଗୋଟେ ଜଜମେଣ୍ଟାଲ ୱେରେ ଦେଖନ୍ତି। ତ ସେଥିପାଇଁ କି ମୁଁ ସଜେଷ୍ଟ କରିବି, ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ସିବଲିଙ୍ଗସ୍ ହୁଅନ୍ତୁ, ଯିଏ ବି ଗୋଟେ ଆପଣଙ୍କର ଗୋଟେ କ୍ଲୋଜେଷ୍ଟ ଲୋକ ରହିବା ଦରକାର, ଯାହା ସହିତ ଆପଣ ୱିଦାଉଟ୍ ଏନି ହେଜିଟେସନ୍ ଆପଣ ସବୁକିଛି ଜିନିଷ ସେୟାର କରିପାରିବେ। ଆଣ୍ଡ ଆପଣ ଯେତେବେଳେ ଅଦର ପାର୍ଟି ସହିତ ସେ ଜିନିଷଟା ସେୟାର କରୁଛନ୍ତି, half of the problem will be solved, because ଆପଣ ଭିତରେ ଯେତିକି ବର୍ଡ଼ନଟା କ୍ୟାରି କରୁଛନ୍ତି, ପ୍ରୋବ୍ଲେମଟା ଆକ୍ଚୁଆଲି ସେତିକି ବଡ଼ ନୁହେଁ। ତ ନିଜର ଗୋଟେ କ୍ଲୋଜ୍ ପର୍ସନ୍ ସହିତ ଆପଣ କଥା ହୁଅନ୍ତୁ, every single problem has a solution. ସେ ବିଶ୍ୱାସଟା ନିଜ ଭିତରେ ରଖନ୍ତୁ ଆଣ୍ଡ ନିଜକୁ ସବୁବେଳେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ମାଇଣ୍ଡକୁ ସେମିତି କିଛି ଆସୁଛି, make yourself busy with whatever you love to do. ଆପଣଙ୍କ ଗୋଟେ ପ୍ୟାସନ୍ ଅଛି, ଆପଣ କାହାକୁ ଡ୍ରଇଂ କରିବାକୁ ଭଲ ଲାଗେ, କାହାକୁ ସିଙ୍ଗିଂ ଭଲ ଲାଗେ, କାହାକୁ ଡାନ୍ସ କରିବାକୁ ଭଲ ଲାଗେ, you choose a way. ତ ସେଇଥିରେ ହେଲେ ଆପଣ ଗୋଟେ ଅଲଗା ୱେରେ ଆପଣ ନିଜକୁ ଗୋଟେ ଭାବିବେ, ଆପଣ ଗୋଟେ ଅଲଗା ଲାଇଫ୍ ବିଷୟରେ ଆପଣ ଇମାଜିନ୍ କରିବେ, ତ ଅବଭିୟସଲି ସୁସାଇଡ଼ାଲ୍ ଥଟ୍ସ ଅଟୋମେଟିକାଲି ପଳେଇଯିବ।
ଲାଷ୍ଟଲି ମୁଁ ଏଇଟା ବି ଆଡ଼୍ କରିବା ପାଇଁ ଚାହିଁବି ଯେ ଆମର ଫ୍ୟାବ୍ କ୍ଲସ୍ରେ ଜବ୍ ଅପରଚ୍ୟୁନିଟି କିଛି ଅଛି ନା ନାହିଁ?
Definitely, job opportunities are always there. Job opportunities, not just job opportunities, ଆମେ career ଆମେ build up କରୁଛୁ। ତ career build up କରିବା ପାଇଁ କି ଆମେ ଆପଣଙ୍କୁ ଯେମିତି ବି କହିଲି, educational background କିଛି ବି ଦରକାର ନାହିଁ। We just need a person who has a lot of enthusiasm and creativity and has a very kind of artistic nature ଯେଉଁମାନଙ୍କ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ଏତିକି ଜିନିଷ ଅଛି, you can be your self independent woman or man without anybody's help.
Thank you Sushri, ଆମକୁ ୱାନ୍ ଟୁ ୱାନ୍ ପାଇଁକା ସମୟ ଦେଲେ ଏତେ ବିଜି ସେଡ୍ୟୁଲ୍ ଭିତରୁ। ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ଆଉ ଏମିତି କିଛି ୟଙ୍ଗଷ୍ଟରମାନଙ୍କୁ ଦେଖିଲେ ଆପଣଙ୍କୁ ନିହାତି ମୋଟିଭେସନ୍ ମିଳିବ। ଆଉ ଆପଣ ଯଦି ଚାହିଁବେ ମ୍ୟାମ୍କୁ କଣ୍ଟାକ୍ଟ କରିବେ, ଏ ନମ୍ବର ଶୋ କରୁଛି, ଆପଣ ଜବ୍ ଅପରଚ୍ୟୁନିଟି ବି ପାଇପାରିବେ। Thank you.
Thank you so much. You people are doing a really incredible job. ଆପଣମାନେ ଆହୁରି ଆଗକୁ ଗ୍ରୋ କରନ୍ତୁ, ଆହୁରି ଏମିତି ସୁନ୍ଦର ସୁନ୍ଦର ଷ୍ଟୋରିଜ୍ ବନାନ୍ତୁ। I think ଓଡ଼ିଶାରେ ଏମିତି ଷ୍ଟୋରିଜ୍ ଆହୁରି ଆସିବା ଦରକାର। Thank you. I think ଓଡ଼ିଶାରେ ଏମିତି ଷ୍ଟୋରିଜ୍ ଆହୁରି ଆସିବା ଦରକାର। Thank you.